କଟିଛି ଜଣେ ଅଭିଯୁକ୍ତଙ୍କ ନାଁ। ଚାର୍ଜସିଟ୍ରୁ ଜଣେ ଅଭିଯୁକ୍ତଙ୍କ ନାଁ ବାଦ ଦେଇଛି କ୍ରାଇମବ୍ରାଞ୍ଚ। ଦାଖଲ ହୋଇଥିବା 574 ପୃଷ୍ଠାର ଚାର୍ଜସିଟ୍ରୁ ନାଁ ବାଦ ପଡ଼ିଛି। ଜୁନ୍ 15ର ଘଟଣାରେ 10 ଜଣ ଗିରଫ ହୋଇଥିଲେ। 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୋପାଳପୁର ପୋଲିସ। ସେ ଯେଉଁ ଲଜ୍ଜାଜନକ ଘଟଣା ହୋଇଥିଲା ଗୋପାଳପୁର ବିଚ୍ରେ, ସେଇ ଘଟଣାରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଜଣେ ଅଭିଯୁକ୍ତଙ୍କ ନାଁ କଟିଛି ଚାର୍ଜସିଟ୍ରୁ। ତ ଯେଉଁଭଳି ଭାବରେ ସେ 10 ଜଣ ଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିଲା।
ତ ଗୋପାଳପୁର ପୋଲିସ ପ୍ରଥମରେ 10 ଜଣଙ୍କ ନାଁରେ ଯେତେବେଳେ ଏଫଆଇଆର ହେଲା, 10 ଜଣ ଯାକକୁ ସେ ସମୟର ଏଭିଡେନ୍ସ ଦେଖିକିରି ଫରୱାର୍ଡ କରିଦେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ସେ ଘଟଣାର ତଦନ୍ତ କଲା, ସେମାନେ ଜାଣିପାରିଲେ ଯେ 9 ଜଣ ସେଥିରେ ସମ୍ପୃକ୍ତ ଅଛନ୍ତି, ଜଣେ ନାହାନ୍ତି। ପୋଲିସ କ୍ରାଇମବ୍ରାଞ୍ଚ ଜଣକୁ ଛାଡ଼ି 9 ଜଣ ଏଗେନଷ୍ଟରେ ଚାର୍ଜସିଟ୍ ଦେଲା। ବର୍ତ୍ତମାନ 9 ଜଣଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଫାଇଲ ହେଇଛି ଏବଂ ସେମାନେ ଟ୍ରାଏଲ ଫେସ୍ କରିବେ। ଆଉ ଜଣେ ଯାହା ଏଗେନଷ୍ଟରେ ଚାର୍ଜସିଟ୍ ଫାଇଲ ହେଇନି, ତାକୁ କୋର୍ଟ ଛାଡ଼ିଦେବେ। ରହିଲା କୌଣସି ଏଭିଡେନ୍ସ ନଥାଇକିରି ତାକୁ କାହିଁକି ଜଣକୁ ଫରୱାର୍ଡ କରାଗଲା? ଯୋଉ ଅବସ୍ଥାରେ ପୋଲିସ ପ୍ରଥମରେ 10 ଜଣଙ୍କୁ ଫରୱାର୍ଡ କଲେ ଏବଂ ଯୋଉ ଜଣଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଫାଇଲ ହେଇନି ତାକୁ ଫରୱାର୍ଡ କଲେ, ତାକୁ କାହିଁକି ଫରୱାର୍ଡ କଲେ? ସେ ସମୟରେ କଣ ପାଇଁ ତାର ନାଁରେ କଣ ଏଭିଡେନ୍ସ ଥିଲା? ତେଣୁ ଦେଖିବାକୁ ଗଲେ ସମ୍ପୃକ୍ତ ଯୁବକ ଯିଏ ଏଇ ଘଟଣାରେ ସମ୍ପୃକ୍ତ ନାହିଁ କିନ୍ତୁ ଜେଲରେ ଅଛି, ସିଏ ପୋଲିସ ଏଗେନଷ୍ଟରେ କେସ୍ କରିପାରିବ ଏବଂ ସେ କେସ୍ର ଆଇଓ ଯିଏ ପ୍ରଥମରେ ପୋଲିସ, ତାଙ୍କ ନାଁରେ ବି ପ୍ରୋସିଡିଂ ହେଇପାରିବ। ସବୁଠୁ ଦୁର୍ଭାଗ୍ୟର କଥା, ସେ କୋ କେସ୍ ବି ହଉ, ଯେତେବେଳେ ଜଣଙ୍କ ନାଁରେ ଏଫଆଇଆର ହଉଛି, ଏଫଆଇଆର ର ସତ୍ୟାସତ୍ୟ ତାକୁ ତର୍ଜମା କରିବା, ତାକୁ ଇନଭେଷ୍ଟିଗେସନ କରିବା ହଉଛି ଇନଭେଷ୍ଟିଗେସନ ଅଫିସରର ଦାୟିତ୍ୱ।
ନିଶ୍ଚିତ ଭାବରେ ଆପଣ ଯାହା ଓକିଲଙ୍କ କଥା ଶୁଣୁଥିଲେ, ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, 10 ଜଣଙ୍କ ଭିତରୁ ଜଣଙ୍କ ନାଁ କାହିଁକି କଟାଗଲା?
ସ୍ପଷ୍ଟ ହୋଇନାହିଁ ଯେ 10 ଜଣଙ୍କ ଭିତରୁ ଜଣଙ୍କ ନାଁ କାହିଁକି କଟାଗଲା। ତେବେ ଯେତେବେଳେ ଆମେ ବରିଷ୍ଠ କିଛି ଆଇନଜୀବୀ ମାନଙ୍କ ସହିତ କଥା ହେଉଥିଲୁ, ଯେଭଳି ଭାବେ ପ୍ରାଥମିକ ପର୍ଯ୍ୟାୟରେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଅଭିଯୋଗ ପାଇବା ପରେ 10 ଜଣଙ୍କ ନାଁରେ ପୀଡ଼ିତ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ପାଇବାର 24 ଘଣ୍ଟା ମଧ୍ୟରେ ଯେତେବେଳେ ଗୋପାଳପୁର ଥାନା ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, କିନ୍ତୁ ତଦନ୍ତର ଅଧିକ ସମୟ ନେଇନଥିଲେ। ତେବେ ଯଦି ଅଧିକ ସମୟ ଟିକେ ନେଇଥାନ୍ତା, ତେବେ ଜଣା ପଡିଥାନ୍ତା ଯେ 10 ଜଣରୁ 10 ଜଣ ଏହି କାର୍ଯ୍ୟ, ଏଇ ଯୋଉ ଗଣଦୁଷ୍କର୍ମ ସମ୍ପୃକ୍ତ ରହିଥିଲେ ନା ସେଥିମଧ୍ୟରୁ ଏହି 9 ଜଣଙ୍କର ସମ୍ପୃକ୍ତ ରହିଥିଲା। ତେବେ ସେ ଜଣେ ଯାହାର ନାଁ ସେଇ ଚାର୍ଜସିଟରେ ଲେଖାଯାଏ ନାହିଁ, କ୍ରାଇମବ୍ରାଞ୍ଚ ସେଇ ଚାର୍ଜସିଟକୁ ଦାଖଲ କରିଦେଇଛି ଗତକାଲି ପାଖାପାଖି 574 ପୃଷ୍ଠାର। ତେବେ ସେଇ ଜଣଙ୍କ ନାଁ, ସେ ଜଣେ କଣ ନିର୍ଦ୍ଦୋଷ ଥିଲା ନା ସେଇ ଜଣଙ୍କର ସମ୍ପୃକ୍ତି କୌଣସି ପ୍ରକାର ନଥିଲା, ସେ ନେଇ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇନାହିଁ। କାରଣ ଯେହେତୁ ଗତକାଲି ଚାର୍ଜସିଟ୍ ଦାଖଲ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ 10 ଜଣଙ୍କ ମଧ୍ୟରୁ ଯୋଉ 10 ଜଣ ଆଇନଜୀବୀ ଲଢୁଛନ୍ତି ସେଇ ଅଭିଯୁକ୍ତ ମାନଙ୍କର ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଯାହାକି କୋର୍ଟର ଯୋଉ କପି ରହୁଛି ସେଇ କପି ଦାଖଲ ହେଇନି। ଆଉ କିଛି ସମୟ ପରେ ଯାହାକି ଆଜି ସେମାନଙ୍କୁ କପି ଯିବ, କପି ଯିବା ପରେ ସ୍ପଷ୍ଟ ହବ ଯେ କେଉଁ କାରଣ ଯୋଗୁଁ ଯୋଉ 10 ନମ୍ବର ଯୋଉ ଅଭିଯୁକ୍ତ ରହିଛି ତାକୁ ଯାହାକି କ୍ରାଇମବ୍ରାଞ୍ଚ ଚାର୍ଜସିଟରେ ତାର ନାଁ ଦାଖଲ କରିନି, ନାଁ ନେଇନି। ତେବେ ବିଶେଷ କରି ଯଦି କଥା କହିବା, ଯେହେତୁ 24 ଘଣ୍ଟା ମଧ୍ୟରେ 10 ଜଣଙ୍କୁ ଗିରଫ କରିଥିଲେ ଏବଂ ସେଇ ଯୋଉ ସାବାଳକ ଜଣକ ରହୁଛନ୍ତି ଯାହାର ନାଁ କ୍ରାଇମବ୍ରାଞ୍ଚ ଚାର୍ଜସିଟରେ ଲେଖି ନାହିଁ, ସେ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ବିଚାରାଧୀନ ବନ୍ଦୀ କଏଦୀ ଭାବେ ଯାହାକି ରହିଅଛି। ଏବଂ ଏହି କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଦାଖଲ କରିବା ପରେ କୋର୍ଟ ଯେତେବେଳେ ଏହି ଚାର୍ଜସିଟ୍ ପାଇବ, ଚାର୍ଜସିଟ୍ ପାଇବା ଅନୁସାରେ ଯାହାକି ଏକ ଚାର୍ଜସିଟର କପି ମଧ୍ୟ ବ୍ରହ୍ମପୁର ଜେଲକୁ ଦେବ ଏବଂ ବ୍ରହ୍ମପୁର ଜେଲ ମଧ୍ୟ ସେଇ ଚାର୍ଜସିଟ୍ ଅନୁସାରେ ସେଇ ସାବାଳକକୁ ମଧ୍ୟ ଜେଲରୁ ବାହାର କରିବେ ବୋଲି ମଧ୍ୟ ଯାହାକି ବରିଷ୍ଠ ଆଇନଜୀବୀ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ କଥା ହେଲା, ଯଦି ଜଣେ ଅଭିଯୁକ୍ତ ବୋଲି କୁହାଯାଉଛି, ଅନ୍ୟପଟେ ଗଣଦୁଷ୍କର୍ମ ବୋଲି ବଡ ଏକ ସଙ୍ଗୀନ ଅପରାଧରେ ତାକୁ ମାମଲା ଛନ୍ଦି ଯାହାକି ଜେଲକୁ ନିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟ ଯଦି ସେ ନିର୍ଦ୍ଦୋଷ ରହିବ, ତାର ନାଁ ନଥିବ, ତେବେ ନିହାତି ଏବେ ଗୋଟେ ସେ ମଧ୍ୟ ଆଇନର ଆଶ୍ରୟ ନେଇପାରେ ଯୋଉ ସାବାଳକ ଜଣକ। ପରବର୍ତ୍ତୀ ସମୟରେ ଏନେଇ କଣ ପଦକ୍ଷେପ ନଉଛି ସେଇ ସାବାଳକ ଜଣକ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
କୈଳାସ, ଯେଉଁଭଳି ଭାବରେ ଆମେ କହିପାରିବା କି 2 ମାସ ହେଇନି, କିନ୍ତୁ ଆମେ ଫାଷ୍ଟ ଟ୍ରାକ୍ ହିସାବରେ କାମ କରାଯାଇଛି, ବହୁତ ସ୍ପିଡ କାମ ହୋଇଛି। ସରକାର ଯେମିତି କହୁଥିଲେ, କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି, କିନ୍ତୁ ଯେଉଁ ମୁଖ୍ୟ କଥା ହେଉଛି ଜଣଙ୍କ ନାଁଟି କଟିଯାଇଛି ଏବଂ ଯେଉଁଭଳି ଭାବରେ ନାଁ କଟା ହେଇଛି, ଯଦି ସେ ନିର୍ଦ୍ଦୋଷ ତାହେଲେ ତାଙ୍କ ବିରୋଧରେ ଯେଉଁ ନାଁଟା ରହିନାହିଁ ତାହା ଠିକ୍ ଅଛି, କିନ୍ତୁ ଯଦି ତାଙ୍କୁ ଜେଲ୍ ପଠାଗଲା ତା ନେଇ କ'ଣ ହେଉଛି ତାହା ଆଗାମୀ ଦିନ ଦେଖାଯିବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ।